ମାର୍କେଟ ସବୁଠୁ ବଡ଼ ମାର୍କେଟ ମାନାଯାଉଛି ଏଇ ଏରିଆକୁ। ଆଉ ବହୁତ ଡେଞ୍ଜରସ୍ ବି ଏଇ ପ୍ଲେସ୍। ସାବଧାନ ସହିତ ଭିଡ଼ିଓ ରେକର୍ଡ଼ିଂ କରିବା, ମୋବାଇଲ ରଖିଲେ କିଛି ହେଇପାରିବନି।
ହାଟ ଆରମ୍ଭ ହେଇକି ହାଫ୍ ଆନ୍ ଆୱାର ହେଲାଣି, ସେଥିପାଇଁ ଲୋକଙ୍କ ଭିଡ଼ ଧୀରେ ଧୀରେ ଆରମ୍ଭ ହେଇଯିବ।
ହ୍ୟାଲୋ, ନମସ୍କାର, welcome back ଆଉ ଏକ ଅନଦର ଭିଡ଼ିଓକୁ। ତ ଗାଇସ୍, ମୁଁ ଆଜି ଯିବାର ଅଛି ଜିଗିନି ମାର୍କେଟ, ଯେଉଁଟାକି ସଣ୍ଡେ ପାଇଁ ପୁରା ଫେମସ୍ ଅଛି। ଆଉ ଆମ ରୁମ୍ଠୁ ପ୍ରାୟ 30 କିଲୋମିଟର ଦୂରରେ ଅଛି। ମୋତେ ଯିବା ପାଇଁ ତିନୋଟି ବସ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଫଟାଫଟ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଏ ହେଉଛି ବିଏମ୍ଟିସି ବସ୍ର ୱାନ୍ ଡେ ପାସ୍, ଯାହାର ଦାମ ହେଉଛି 70 ଟଙ୍କା। ବର୍ତ୍ତମାନ ମୁଁ ଫାଷ୍ଟ ବସ୍ରେ ବସିସାରିଛି। ଏଠୁ ପ୍ରାୟ 30 କିଲୋମିଟର ଦୂରକୁ ଯିବାର ଅଛି ମୋତେ। ଆଉ ଇଏ ତ ପ୍ରଥମ ବସ୍ ଷ୍ଟପ୍ ଥିଲା, ମୋତେ ଆହୁରି ଦୁଇଟା ବସ୍ ଷ୍ଟପ୍ ଚେଞ୍ଜ କରିବାର ଅଛି। ଦେଖିବା ଆଗକୁ କ'ଣ ହେଉଛି। ମଡ଼ିୱାଲା ବସ୍ ଷ୍ଟପ୍ ପାଖରେ ଥିବା ମାର୍କେଟ ଏବେ ଏଠୁ ଷ୍ଟାର୍ଟ ହେଇଯିବ। ଆଉ ଆଗକୁ ଦେଖିବେ ମାର୍କେଟଟା କେମିତି ଦେଖାଯାଏ। ଏଠି ବହୁତ ପ୍ରକାର ସାମାନ ବି ମିଳିଯିବ। ଏଇଟା ହେଉଛି ସିଲ୍କି ବର୍ଡ଼ ବସ୍ ଷ୍ଟପ୍। ଏଠୁ ମୋତେ ସେକେଣ୍ଡ ବସ୍ ଧରିକି ଯିବାକୁ ପଡ଼ିବ ଡାଇରେକ୍ଟ ବମସୁନ୍ଦରା ପର୍ଯ୍ୟନ୍ତ। ସେଠୁ ପୁଣି ଗୋଟେ ବସ୍ ଧରିକି ଯିବାକୁ ପଡ଼ିବ ଡାଇରେକ୍ଟ ଜିଗିନି। ଆଉ ଦୁଇଟା ବସ୍ ଷ୍ଟପ୍ ଚେଞ୍ଜ କରିବାର ଅଛି, ବାସ୍।
ତ ବର୍ତ୍ତମାନ ବସ୍ ତ ବସି ଅଛି, ବସ୍ରେ ଜଣେ ବି ଲୋକ ନାହାନ୍ତି। ମାନେ ଭଲ ଲାଗୁଛି, କାହିଁକିନା ଲୋକ ନଥିଲେ ଡିଫରେଣ୍ଟ ଏକ୍ସପିରିଏନ୍ସ ପାଇଁ। ତ ବସ୍ ଷ୍ଟପ୍କୁ ଆସି ଅଛି, ଯିବା ଡାଇରେକ୍ଟ ଜିଗିନି। Welcome to the Bommasandra industrial area. ତ ଫାଇନାଲି ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବମସୁନ୍ଦ୍ରା ବସ୍ ଷ୍ଟପ୍ରେ, ଯେଉଁଠି ମୋର ବସ୍ ଷ୍ଟପ୍ର ସେକେଣ୍ଡ ଜର୍ଣ୍ଣି କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ ବମସୁନ୍ଦ୍ରା ଏରିଆର ଓଭରବ୍ରିଜ୍ ତଳର କିଛି ଦୃଶ୍ୟ, ଯେଉଁଠିକି ଲାଇକ୍ ଆମ ଭୁବନେଶ୍ୱର ରସୁଲଗଡ଼, ଜୟଦେବ ବିହାର ସେମ୍ ଡ୍ରଇଂ ପରି ଏଠି କରାଯାଇଛି। ତ ଏଠି ଆପଣଙ୍କୁ ବି ବହୁତ ଭଲ ଲାଗିବ। ବମସୁନ୍ଦ୍ରା ଥିବା ବସ୍ ଷ୍ଟପ୍ ପ୍ରାୟ ଆପଣଙ୍କୁ ଡି ମାର୍ଟ ଫ୍ରଣ୍ଟରେ ମିଳିଯିବ, ଯେଉଁ ଡି ମାର୍ଟରେ କି ଆପଣ ବହୁତ ଚିପ୍ ରେଟ୍ରେ ସପିଂ କରିପାରିବେ।
ତ ଇଏ ହେଉଛି ବମସୁନ୍ଦ୍ରା ଇଣ୍ଡଷ୍ଟ୍ରିଆଲ ଏରିଆ ଓଭରବ୍ରିଜ୍ ତଳର କିଛି ଦୃଶ୍ୟ, ଯେଉଁଟା ଆପଣଙ୍କୁ ପ୍ରାୟ କ୍ଲିନ୍ ଜାଗା ମିଳିପାରିବ। ମୋ ମତରେ ଏଇ ଜାଗାଟା ଏତେ ବି କ୍ଲିନ୍ ନୁହଁ, ଯେଉଁଟାକୁ ମୁଁ ଏତେ ତାରିଫ କରି କହୁଛି। ଏଇ ଜାଗାରେ ଆପଣଙ୍କୁ ଆଜି ସଣ୍ଡେ ଭଳି ଦିନରେ ସିନା ଭିଡ଼ ଦେଖିବାକୁ ମିଳିନାହିଁ। ଯଦି ଆପଣ ଅନ୍ୟ ନେକ୍ସଟ ଡେରେ କେବେ ବି ଆସନ୍ତି, ମାନେ ଆପଣମାନଙ୍କୁ ଏତେ ଭିଡ଼ ଲାଗିବ ଏଠି, ଆପଣଙ୍କୁ ଯିବାଟା ମୁସ୍କିଲ ହେଇଯିବ। ଆଉ ତା ସହିତ ଯଦି ଆପଣମାନେ ସତର୍କ ନ ରହିବେ, ଆପଣଙ୍କର କିଛି ବି ସାମାନ ମିସ୍ ହୋଇଯିବାର ଚାନ୍ସ ଥାଏ। ତ ମୋତେ ଏବେ ଯାଇ ବର୍ତ୍ତମାନ ଜିଗିନି ପାଇଁ ବସ୍ ଦେଖିବାର ଅଛି, ବସ୍ ଆଭେଲେବଲ୍ ଅଛି କି ନାହିଁ ତା ପାଇଁ ଦେଖିବାକୁ ପଡ଼ିବ ମୋତେ। ତ ଫାଇନାଲି ଗାଇସ୍, ବସ୍ ତ ମୋ ମତରେ ବହୁତ ଶୀଘ୍ର ମିଳିଗଲା ମୋତେ। ତ ଫଟାଫଟ ଯାଇକି ଏକ ସିଟ୍କୁ କବ୍ଜା କରିବାର ଅଛି, କାହିଁକିନା ଲୋକମାନେ ଯଦି ଆସିଥିବେ ତ ପଛ ସିଟ୍ରେ ମୋତେ ବସିବାକୁ ଟୋଟାଲି ବି ଭଲ ଲାଗିବନି। ତ ବସ୍ରେ ଯଦି ଖାଲି ସିଟ୍ ଦେଖିବି ନା, ମୋତେ ସ୍କୁଲରେ ଟିଚର୍ ନଥିଲେ ଯେମିତି ଫିଲିଂ ହୁଏ, ବର୍ତ୍ତମାନ ସେ ସେମ୍ ଫିଲିଂ ହେଉଛି। ତ ଏଇଟା ହେଉଛି ଆମର ଲାଷ୍ଟ ବସ୍, ଆଉ ଆ ପରଠୁ ବସ୍ ନେବାର ନାହିଁ, କାହିଁକିନା ଏଇ ବସ୍ ଦ୍ୱାରା ମୁଁ ଡାଇରେକ୍ଟ ଜିଗିନି ପହଞ୍ଚିଯିବି। ବମସୁନ୍ଦ୍ରା ଟୁ ଜିଗିନି ଯିବା ରାସ୍ତାରେ ଆପଣମାନଙ୍କୁ ବହୁତ ସାରା ଇଣ୍ଡଷ୍ଟ୍ରିଆଲ ଏରିଆ, ଅଫିସ୍ ବଗେରା ଦେଖିବାକୁ ମିଳିଯିବ, ଯେଉଁଠି ସ୍ପେଶାଲ କରି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ବାଇକନ୍ ପାର୍କ, ଯାହାର ଲେନ୍ଥ ପ୍ରାୟ ଲଗଭଗ ମୋ ମତରେ 1 କିଲୋମିଟର ହେବ। ତ ଏଇ ପାର୍କକୁ ଦେଖିବା ମାତ୍ରେ ନା ମୋର କିଛି ଅଲଗା ଫିଲିଙ୍ଗସ୍ ଆସିଯାଏ, କାହିଁକିନା ଏଇ ପାର୍କ ସହିତ ମୋର କିଛି ଗଭୀର ସମ୍ପର୍କ ଥିଲା ଆଗଠୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ, ଯେଉଁଟା କେବଳ ମୋ ଷ୍ଟାଫ୍ ମାନେ ଜାଣିଛନ୍ତି।
Indian Oil petrol pump to Jigani start ହେଇଯାଉଛି। ଆମକୁ ଆଉ ଯିବାକୁ ବେଶୀ ସମୟ ଲାଗିବନି, ଓନ୍ଲି 30 ସେକେଣ୍ଡ ଭିତରେ ପହଞ୍ଚିଯିବା। ଏଇ ଜିଗିନି ବସ୍ ଷ୍ଟପ୍ ଛକରେ ଆପଣଙ୍କୁ ବିଜୟଶ୍ରୀ ହସ୍ପିଟାଲ ସହିତ ବହୁତ ବଡ଼ ମାର୍କେଟ ଦେଖିବାକୁ ମିଳିଯିବ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଜିଗିନି ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛୁ। ମୁଁ କହିବାକୁ ଚାହୁଁଛି, ଜିଗିନି ଏରିଆ ଯେଉଁ ଅଛି ବର୍ତ୍ତମାନ କେବଳ ତା ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ଫେମସ୍ ଅଛି। ବହୁତ ଗୁଡ଼ାଏ ଆପଣଙ୍କୁ ଇଣ୍ଡଷ୍ଟ୍ରିଆଲ ଏରିଆ ଏଠି ବହୁତ ଦେଖିବାକୁ ମିଳିଯିବ। ଏ ହେଉଛି ଜିଗିନି ବସ୍ ଷ୍ଟପ୍ ଏରିଆର କିଛି ନଜାରା, ଯାହା ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତ ଜିଗିନି ମାର୍କେଟ ଏଇ ରୋଡ଼ କ୍ରସ୍ କରିବା ମାତ୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ। ଥିଲା ସଣ୍ଡେ ଆଉ ଏଠି ଆଜି ରହୁଛି ଜିଗିନିର ସଣ୍ଡେ ମାର୍କେଟ। ବହୁତ ଭିଡ଼ ଭାଇ ଦେଖିବାକୁ ମିଳିବ ଏଠି। ଜେଡ୍ ସାମାନ ଯାହା ବି ପାଇପାରିବେ, ବହୁତ ଶସ୍ତା ଦାମ ଅଛି। ଓ ଭାଇ ସାହେବ, ଏତେ ବଡ଼ ମାର୍କେଟ, ବହୁତ ବଡ଼ ଅଛି। ତ ଲିଟରାଲି ଗାଇସ୍, ଇଏ ହେଉଛି ଜିଗିନିର ସଣ୍ଡେ ମାର୍କେଟ, ସବୁଠୁ ବଡ଼ ମାର୍କେଟ ମାନାଯାଉଛି ଏଇ ଏରିଆକୁ। ଆଉ ବହୁତ ଡେଞ୍ଜରସ୍ ବି ଏଇ ପ୍ଲେସ୍। ସାବଧାନ ସହିତ ଭିଡ଼ିଓ ରେକର୍ଡ଼ିଂ ଭଲ ରଖିଲେ କିଛି ପାଇବ। ତ ଫାଇନାଲି ମାର୍କେଟ ଆମର ଭିଜିଟ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏଠୁ ମୋତେ ପୁଣି ରିଟର୍ନ ଯିବାର ଅଛି ଡାଇରେକ୍ଟ ମୁରୁଗେଶପାଲି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଯେମିତି ଶୁଣିଥିଲି ଏଇ ମାର୍କେଟ ବିଷୟରେ, ପ୍ରାୟ ସେତେ ବି ସ୍ପେଶାଲ୍ ନଥିଲା ଏମିତି।
ହଉ, ତ ସେଠି ମାରିଦେ, କ'ଣ ଅଛି ସେଠି? ଆଉଥରେ, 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 ଆଉଥରେ। ସେ ଖାଲି ରିହାର୍ସାଲ କାହିଁ କରୁଛି, ଷ୍ଟେଜ୍ ତାର କିଛି ନାହିଁ।
ତ I Hope ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜଲ୍ଦି ଦେଖା ହେବା ଅନ୍ୟ ଏକ ଭିଡ଼ିଓ।